ଦିବସ ଅବସରରେ ରାଜ୍ୟ ସରକାରଙ୍କ ବିଜୁ ଜନତା ଦଳ ତଲସରା ନିର୍ବାଚନ ମଣ୍ଡଳୀ ପ୍ରଚେଷ୍ଟାରେ ବଡ଼ଗାଁ ବ୍ଲକ ଗୋଷ୍ଠୀ କେନ୍ଦ୍ରରେ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ରକ୍ତଦାନ ଶିବିର ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହାକୁ ଜିଲ୍ଲା ସଭାପତି ବିନୟ ଟପୋ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏହି ଜୀବନ ବିନ୍ଦୁ କାର୍ଯ୍ୟକ୍ରମକୁ ଜିଲ୍ଲା ସଂଯୋଜକ ବୈକୁଣ୍ଠ ନାୟକ, ବିଜେଡି ବ୍ଲକ ସଭାପତି ଦେବାଶିଷ ମିଶ୍ର, ଆଡଭୋକେଟ ରବୀନ୍ଦ୍ର କୁମାର ରାଉତରାୟ, ଜିଲ୍ଲା ସାଧାରଣ ସମ୍ପାଦକ ଅରୁଣ ଦୀକ୍ଷିତ, ବରିଷ୍ଠ କର୍ମୀ ଏମଡି ଜାଉଲ, ରାଜୁ ଦାସ, ରଜତ ମହାପାତ୍ର, ମୋହନ ରାଉତରାୟ, ପ୍ରଦୀପ ସାହୁ, ଅଜୟ ସାହୁ, ଯୁବ ନେତା ଗୁଣସାଗର ବିଶ୍ୱାଳ, ସରୋଜ ସାହୁ ଓ ଆଲୋକ ପ୍ରଭୁ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ସର୍ବମୋଟ 22 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା।
ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏ କୋଭିଡ-19 ସମୟରେ, କରୋନା ସମୟରେ, ମହାମାରୀ କରୋନା ଆସିଲା ପରେ ବି ଆଜି ଆମକୁ ନିର୍ଦ୍ଦେଶ ଦେଇଛନ୍ ଯେ କୌଣସି ଲୋକ ମହାମାରୀ ସମୟରେ ରକ୍ତ ଅଭାବରେ ଯେମିତି ତାଙ୍କର ଅସୁବିଧା ନି ହେବା, ସେଥିଲାଗି ଆମେ ବିଭିନ୍ନ ଜାଗାରେ, ଜାଗା ଜାଗା ଏମିତି ଜାଗା ଗୁଡ଼ାକ ସବୁ ବ୍ଲକରେ, ଆମ ଟାଉନରେ, ସେ PHC ଗୁଡ଼ାକରେ ଆମେ ସବୁ ରକ୍ତଦାନ ଶିବିର କରିକିରି ଆମେ ଲୋକଙ୍କୁ ସାହାଯ୍ୟ କରୁଛୁ।
ଆମେ ତ 51 ୟୁନିଟ୍ର ଯୋଜନା କରିଛୁ ଆଜି, ଆଉ ଦେଖାଯାଉ ଆମେ ତାଠୁ ବି ଅଧିକା ଆସିପାରନ୍ତି, କିନ୍ତୁ ଏବେ କ'ଣ ଧାନ କଟା ପାଇଁ କେତେ ଆସୁଛନ୍ତି ଲୋକ, କିନ୍ତୁ ଆମର 51 ୟୁନିଟ୍ର ଯୋଜନା ଆମେ କରିଛୁ।
ଆଜି ତ ଏ ପ୍ରୋଗ୍ରାମରେ ଆମର ଟାର୍ଗେଟ୍ ହେଉଛି 51 ୟୁନିଟ୍, କିନ୍ତୁ ଏ ପରିସ୍ଥିତି ପାଇଁ ଦିୱାଲି ଆଉ ଧାନ କଟା ଚାଲିଛି, ଦେଖାଯାଉ କ'ଣ ହେଉଛି, କିନ୍ତୁ ମିନିମମ୍ 31 ୟୁନିଟ୍ ହେବ।
ବଡ଼ଗାଁରୁ ଗଙ୍ଗାଧର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟ ପ୍ରେମ ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ସତ୍ୟ ପ୍ରେମ ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।